ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ରୋମାଞ୍ଚକର ଭିଡ଼ିଓକୁ। ଫ୍ରେଣ୍ଡସ୍, ଆଜି ଆମେ ହେଲ୍ର ରାଜାମାନଙ୍କ ବିଷୟରେ ଜାଣିବା। ବ୍ୟକ୍ତିର ମୃତ୍ୟୁ ପରେ ତା ଆତ୍ମାକୁ ଭଲ କର୍ମ ପାଇଁ ସ୍ୱର୍ଗ କିମ୍ବା ଖରାପ କର୍ମ ପାଇଁ ନର୍କକୁ ନିଆଯାଇଥାଏ। ନର୍କରେ ଯିବା ଲୋକ ସେଭେନ୍ ଡେଡଲି ସିନ୍ରୁ ଗୋଟେ ସିନ୍କୁ ଏତେ ଥର ଦୋହରାଏ ଯେ ସେ ତାର ଅଭ୍ୟାସରେ ପଡ଼ିଯାଏ। ସେଭେନ୍ ଡେଡଲି ସିନ୍ ବିଷୟରେ ମୁଁ ପ୍ରଥମରୁ ହିଁ ଡିଟେଲ୍ସରେ ଭିଡ଼ିଓ ବନାଇଛି। ଯଦି ଆପଣ ସେ ଭିଡ଼ିଓକୁ ଏଯାଏଁ ଦେଖିନାହାନ୍ତି, ତ I ବଟନ୍ରେ କ୍ଲିକ୍ କରି ସେ ଭିଡ଼ିଓକୁ ଦେଖିନିଅନ୍ତୁ। ଏବେ ଆମେ ନର୍କର 8 ଜଣ ରାଜାଙ୍କ ବିଷୟରେ କିଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିବା। ତ ପ୍ରଥମେ ଆସେ ପେମନ। ପେମନ ଲୁସିଫରର ସବୁଠୁ ବଫାଦାର ଆଉ ଅନ୍ୟ କିଙ୍ଗଙ୍କ ତୁଳନାରେ ତାର ମହତ୍ତ୍ୱ ଅଧିକ। ପେମନ ଅଣ୍ଡରରେ 200 ଲିଜେନ୍ସ ଅଫ୍ ଡିମନ୍ ଅଛନ୍ତି ଆଉ ଏ ଆର୍ଟ ଆଣ୍ଡ ସାଇନ୍ସରେ ନିପୁଣ। ପେମନକୁ ପୃଥିବୀର ସବୁ ରାଜ ଜଣାଅଛି। ସେକେଣ୍ଡରେ ଆସେ ବିଲେପ୍ଥ। ବିଲେପ୍ଥ ବହୁତ ଶକ୍ତିଶାଳୀ ଆଉ ନିଷ୍ଠୁର ରାଜା। ଆ ଅଣ୍ଡରରେ 85 ଲିଜେନ୍ସ ଅଫ୍ ଡିମନ୍ ଅଛନ୍ତି ଆଉ ଏ ଗୋଟେ ୱେୟାର ହର୍ସ ଉପରେ ବୁଲେ। କୁହାଯାଏ କି ଆକୁ ଡାକୁଥିବା ଲୋକ ସାମ୍ନାକୁ ଏ ବହୁତ ଭୟାନକ ରୂପରେ ଆସିଥାଏ, ତାକି ସେ ଚେକ୍ କରିପାରିବ କି ତାକୁ ଡାକୁଥିବା ଲୋକ ଭିତରେ ହିମ୍ମତ ଅଛି ନା ନାହିଁ। ଦେନ୍ ସେ ଲୋକକୁ ନିଜ ହାତରେ ଗୋଟେ ୱାନ୍ ନେଇ ଗୋଟେ ଟ୍ରାଙ୍ଗେଲ ବନେଇବାକୁ ପଡ଼ିବ, ଯାହାର ଦିଗ ସାଉଥରୁ ଇଷ୍ଟ ଯାଏଁ ଯାଉଥିବ। ଦେନ୍ ସେ ବିଲେପ୍ଥକୁ ହୁକୁମ ଦେବ କି ସେ ସେ ଟ୍ରାଙ୍ଗଲ ଭିତରକୁ ଆସିଯାଉ ଆଉ ତାର ଅଧୀନତା ସ୍ୱୀକାର କରୁ। ବଟ୍ ଯଦି ବିଲେପ୍ଥ ମନା କରେ, ତ ସେ ଲୋକ ତାକୁ ବାର ବାର ଡରେଇ ଧମକେଇ ତାକୁ ନିଜ ଅଧୀନକୁ ଆଣିବାକୁ ପଡ଼ିବ। ଏସବୁଥିରେ ଗୋଟିଏ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ କି କୌଣସି ପରିସ୍ଥିତିରେ ବି ସେ ଲୋକ ବିଲେପ୍ଥର ଅପମାନ କରିବନି। ଏମିତି କଲେ ବିଲେପ୍ଥ ସେ ଲୋକକୁ ମାରିଦେବ। ଯଦି କେହି ବିଲେପ୍ଥକୁ ବଶ କରିନେଲା, ତ ସେ ତା ଦ୍ୱାରା କୌଣସି ଲୋକକୁ ନିଜର ଅଧୀନ କରି ତାଠୁ ଭଲ ପାଇବା ପାଇପାରିବ। ଥାର୍ଡ଼ରେ ଆସେ ପୁର୍ସନ। ପୁର୍ସନକୁ ଗ୍ରେଟ୍ କିଙ୍ଗ ଅଫ୍ ହେଲ୍ ବୋଲି ବି କୁହାଯାଏ, ଯାହା ଅଣ୍ଡରରେ 22 ଡିମନ୍ସ ଅଛନ୍ତି। ପୁର୍ସନ ହଜିଯାଇଥିବା ଜିନିଷକୁ ଖୋଜିବାରେ ନିପୁଣ, ଯେମିତି ଲଷ୍ଟ ଟ୍ରେଜର, କିଛି ହିଷ୍ଟୋରିକାଲ ଫ୍ୟାକ୍ଟ ଆଦି। ଏମିତି କୁହାଯାଏ କି ପୁର୍ସନକୁ ସବୁ କିଛି ଜଣାଅଛି। ସେ ଆପଣଙ୍କର ପାଷ୍ଟ, ପ୍ରେଜେଣ୍ଟ, ଫ୍ୟୁଚର ସବୁ କିଛି ଦେଖିପାରେ ଆଉ ଅର୍ଥ କ୍ରିଏସନର ସବୁ ରହସ୍ୟ ବିଷୟରେ ବି ସେ ଜାଣେ। ଆଉ ଏ ନିଜ ସହ କିଛି ଭଲ ସ୍ପିରିଟ୍ ବି ଆଣିଥାଏ, ଯେଉଁମାନେ ତାକୁ ଡାକିଥିବା ଲୋକର କିଛି କାମରେ ହେଲ୍ପ ବି କରିଥାନ୍ତି। ପୁର୍ସନର ମୁଣ୍ଡ ଗୋଟେ ସିଂହର ଆଉ ତାର ବାହନ ଗୋଟେ ଭାଲୁ, ତ ଦେଖିବାକୁ ଅବଭିୟସଲି ଟିକେ ଭୟାନକ। 4 ନମ୍ବରରେ ଆସେ ଆସ୍ମୋଡାଇସ୍। ଆସ୍ମୋଡାଇସ୍ର ଅଣ୍ଡରରେ 72 ଲିଜେନ୍ସ ଅଫ୍ ସ୍ପିରିଟ୍ ଅଛନ୍ତି, ବଟ୍ ଏମାନେ କିଛି କାମର ନୁହନ୍ତି। ଆ ପାଖରେ ଗୋଟେ ଗୋଲ୍ଡେନ୍ କଏନ୍ ଅଛି ଆଉ ରାଜା ହେଲା ପରେ ବି ନର୍କରେ ଆ ନମ୍ବର 32 ରାଜାଙ୍କ ପରେ ଆସେ। ଆର ତିନିଟା ମୁଣ୍ଡ ଅଛି, ଗୋଟେ ଷଣ୍ଡର, ସେକେଣ୍ଡଟି ମଣିଷର ଆଉ ଗୋଟେ ମେଣ୍ଢାର। ଆର ସାପ ପରି ଗୋଟେ ନାଙ୍ଗୁଡ଼ ବି ଅଛି ଆଉ ଇଏ ଡ୍ରାଗନର ସବାରି କରିଥାଏ ଆଉ ଆସ୍ମୋଡିୟସ୍ ହାତରେ ଗୋଟେ ବ୍ୟାନର ଥାଏ। 5 ନମ୍ବରରେ ଆସେ ୱାଇନ୍ସ। ୱାଇନ୍ସ ଅଣ୍ଡରରେ 36 ଲିଜେନ୍ସ ଅଫ୍ ଡିମନ୍ ଅଛନ୍ତି ଆଉ ଇଏ କିଙ୍ଗ ହେଲା ପରେ ବି ହେଲ୍ରେ ଆର ଗୋଟେ ପଦ ଅଛି। ଏ ବି ପୁରୁଷନ ପରି ହଜିଯାଇଥିବା ଜିନିଷ ଖୋଜିପାରେ ଆଉ ମଣିଷର ପାଷ୍ଟ, ପ୍ରେଜେଣ୍ଟ ବା ଫ୍ୟୁଚର ଦେଖିପାରେ। ତା ଛଡ଼ା ଏ ତୁଫାନ ବି ଆଣିଥାଏ ଆଉ ବଡ଼ ବଡ଼ ଟାୱାରକୁ ଗୋଟେ ଝଟକାରେ ଠିଆ କରିଦିଏ। ଏ ବାଘ ପରି ଦେଖାଯାଏ ଆଉ ଆ ହାତରେ ଗୋଟେ କଳା ସାପ ଥାଏ ଆଉ ଆର ବାହନ ଗୋଟେ କଳା ଘୋଡ଼ା। 6ରେ ଆସେ ବାଲାମ। ବାଲାମ ସବୁ ରାଜାଙ୍କ ଠାରୁ ଚାଲାକ ଆଉ ସାତିର ଆଉ ଆ ପାଖରେ ସବୁ ପ୍ରଶ୍ନର ପରଫେକ୍ଟ ଆନ୍ସର ଥାଏ। ଆ ଅଣ୍ଡରରେ 40 ଲିଜେନ୍ସ ଅଫ୍ ଡିମନ୍ ଆସନ୍ତି। ଆକୁ ଡାକିଥିବା ଲୋକକୁ ଇଏ ଅଦୃଶ୍ୟ କରିପାରେ ବା ବହୁତ ଚାଲାକ ବନାଇପାରେ। ଦେଖିବାକୁ ଏ ପୁରା ଆସ୍ମୋଡାଇସ୍ ପରି, ବଟ୍ ବେଳେବେଳେ ଏ ନେକେଡ୍ ମଣିଷ ରୂପରେ ଭାଲୁର ସବାରି କରିଥାଏ। 7 ନମ୍ବରରେ ଆସେ ଜଗନ। ଜଗନକୁ ଗ୍ରେଟ୍ କିଙ୍ଗ ମାନାଯାଏ ଆଉ ଏ ହେଲ୍ର ପ୍ରେସିଡେଣ୍ଟ ବି ଅଟେ। ଆ ଅଣ୍ଡରରେ 33 ଲିଜେନ୍ସ ଅଫ୍ ଡିମନ୍ ଅଛନ୍ତି। ଏ ମଦକୁ ପାଣି ବା ପାଣିକୁ ମଦରେ ବଦଳେଇ ପାରେ। ଆକୁ ଡାକିଥିବା ଲୋକକୁ ବାଲନ ପରି ଚାଲାକ ସାତିର ବନାଇପାରେ ଆଉ କୌଣସି ଧାତୁକୁ କଏନ୍ରେ ବଦଳେଇ ପାରେ। ଦେଖିବାକୁ ଏ ଷଣ୍ଢ ପରି, ଆ ପାଖରେ ଦୁଇଟି ଡେଣା ଅଛି, ବଟ୍ ଆର ଇଚ୍ଛା ହେଲେ ଗୋଟେ ମଣିଷର ବି ରୂପ ନେଇପାରେ। ଆଉ ଫାଇନାଲି ନମ୍ବର 8 କିଙ୍ଗ ଅଫ୍ ହେଲ୍ର ନାଁ ବେଲିୟନ। ଦ ଲେସର କି ଅଫ୍ ସୋଲୋମନରେ ବେଲିୟନକୁ 68 ସ୍ପିରିଟ୍ ରୂପରେ ଦର୍ଶାଯାଇଛି। ଆ ଅଣ୍ଡରରେ 80 ଲିଜେନ୍ସ ଅଫ୍ ଡିମନ୍ ଆସନ୍ତି ଓ 50 ଲିଜେନ୍ସ ଅଫ୍ ସ୍ପିରିଟ୍ ଆସନ୍ତି। ଲୁସିଫର ପରେ ପ୍ରଥମେ ଆର ରଚନା କରାଯାଇଥିଲା, ସେଥିପାଇଁ ଏ ସବୁ କିଙ୍ଗଙ୍କ ଠାରୁ ସିନିୟର ଅଟେ। ଏ ଡିମନ୍ ମାନଙ୍କୁ ର୍ୟାଙ୍କ ଦେଇଥାଏ ଆଉ ର୍ୟାଙ୍କ ଛଡ଼େଇ ବି ନେଇଥାଏ ଆଉ ତାଙ୍କୁ ଗୁଡ୍ ସ୍ପିରିଟ୍ ବି ଦେଇପାରେ। ଆକୁ ଡାକିବାକୁ ବହୁତ ସାରା ଅଫେନ୍ସ କିଡ୍ସଙ୍କ ବଳି ଦେବାକୁ ପଡ଼ିଥାଏ। ବିନା ଅଫେନ୍ସରେ ଏ କ୍ୱଶ୍ଚିନ୍ର ଭୁଲ ଆନ୍ସର ଦେଇଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ହେଲ୍ର 8ଟି ରାଜାଙ୍କ ବିଷୟରେ ଅଳ୍ପ କିଛି ବିବରଣୀ। ଆପଣଙ୍କ ହିସାବରେ ସବୁଠାରୁ ଶକ୍ତିଶାଳୀ କିଏ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ତ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।